ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ନୂଆ ରେସିପି ଆଳୁ ଚାଟ୍। ଚାଲନ୍ତୁ, ଆମେ ଆଳୁ ଚାଟ୍ କିପରି ପ୍ରସ୍ତୁତ କରିବା ତାହା ଆପଣଙ୍କୁ ସହଜ ଉପାୟରେ ରେସିପିଟି ଦେଖିଲେ ଜାଣିପାରିବେ। ମୁଁ ଏଠି କିଛି ଆଳୁ ନେଇଥିଲି, ତାକୁ ସିଝେଇ ନେଇଥିଲି, ତାକୁ ଭଲ ଭାବରେ ଚକୁଡ଼ି ନେଇଥିଲି। ଏଠି କିଛି ପାଣି ବି ନେଇଥିଲି। ଏଠି 2 ଚାମଚ ଲୁଣ ପକାଇଛି, 1 ଚାମଚ ଧନିଆ ପାଉଡ଼ର ପକାଇଛି, 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, 1 ଚାମଚ ରେଡ଼୍ ଚିଲି ଲଙ୍କା ପକାଇଛି। ଏଠି କିଛି ଗରମ ମସଲା 1 ଚାମଚ ପକାଇଛି। ଏଠି ଚାଟ୍ ମସଲା 1 ଚାମଚ ପକାଇଛି। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରି ନେବା। ତାକୁ ଏବେ ଫୁଟିବା ପାଇଁ 2 ମିନିଟ୍ ଛାଡ଼ି ନେବା। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ରେସିପି ପାଇଁ। ଥରେ ମଧ୍ୟ ଘରେ ବନେଇ ଖାଆନ୍ତୁ। ଏ ବହୁତ ସହଜ ରେସିପି, ଆପଣଙ୍କୁ 10 ମିନିଟ୍ ଭିତରେ ଆପଣଙ୍କୁ ଚାଟ୍ ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ମୁଁ ଏଠି ଗୋଲମରିଚ ଗୁଣ୍ଡ 1 ଚାମଚ ପକାଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଏବେ ଫୁଟି ଆସିଲାଣି। ଏଇଠି ଗୋଟେ ମାର୍କେଟରେ ମିଳେ ଆମଚୁର ପାଉଡ଼ର, ତାକୁ ବି ଆମେ ପକାଇ ନେବା। ଏଇଟା ଟିକେ ଖଟା ଖଟା ଲାଗେ, ତାକୁ ମଧ୍ୟ ପକାଇ ନେଇଛି। ଏବେ ଆମର ଚାଟ୍ର ଆଳୁ ରେଡ଼ି ହେଇଗଲା। ଏବେ ତାକୁ ଆମେ ପ୍ଲେଟ୍ରେ ସର୍ଭ କରିନେବା। ମୁଁ ଏଠି କାଢ଼ି ନେଇଛି। ମୁଁ ଏଠି କିଛି ମକାଇ ଚିପ୍ସ ନେଇଛି, ସେଉ ନେଇଛି, ଗାଣ୍ଠିଆ ନେଇଛି, କାକୁଡ଼ି, ଗାଜର, ପିଆଜ, ଧନିଆ ପତ୍ତା ଆଉ ଛୋଟ କଞ୍ଚା ଲଙ୍କା, ତାକୁ ଭଲ ଭାବରେ କାଟି ନେଇଛି। ମୁଁ ଏଠି ଆଳୁରେ ପକାଇଛି, ତାଦେହରେ ବିଟ୍ ନମକ ପକାଇଛି ଟିକେ। ଏଠି ମୁଁ ସେଉ ପକାଇଛି, ଗାଣ୍ଠିଆ ପକାଇଛି, ଏଠି ମକାଇର ଚିପ୍ସ ପକାଇଛି। ମୁଁ ଏଠି ଇମଲିର ଚଟଣି ଆଡ଼୍ କରିଛି, ଆପଣ କ୍ୟାଚଅପ୍ ବି ଆଡ଼୍ କରିପାରିବେ। ଏବେ ଆମର ଆଳୁ ଚାଟ୍ ରେଡ଼ି ହେଇଗଲା। ଥରେ ଘରେ ମଧ୍ୟ ବନେଇ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। Thank you. ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦିଅନ୍ତୁ। Thank you.